କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ହେଲେ ଅବହେଳିତ ହୋଇ ପଡ଼ି ରହିଛି କାନ୍ତକବିଙ୍କ ପ୍ରତିମୂର୍ତ୍ତି। ଭଦ୍ରକ ସହରର ବାଇପାସଠାରେ ଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରତିମୂର୍ତ୍ତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏହାର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ସାମାନ୍ୟତମ ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଛି ଧାରଣା। କିନ୍ତୁ ଏଥିପ୍ରତି ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ତାଙ୍କ ରଚିତ କାବ୍ୟକୁ ରାଜ୍ୟ ସରକାର ସମ୍ମାନ ଦେବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା ଏବଂ ପୁନଃ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆ ନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। 1988 ମସିହା ଡିସେମ୍ବର 9 ତାରିଖରେ ଭଦ୍ରକର ତିହିଡ଼ି ବ୍ଲକ ତାଳପଦା ଗାଁରେ ଜନ୍ମଗ୍ରହଣ କରିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ବହୁ କାଳଜୟୀ ରଚନା ଦ୍ୱାରା ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି।
ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଗଣମାଧ୍ୟମ ମାଧ୍ୟମରେ, ସେମାନେ ତୁରନ୍ତ ସେ ପ୍ରତିମୂର୍ତ୍ତିକୁ ଆଣି ଅବସ୍ଥାପିତ କରନ୍ତୁ। ଯଦି ତାହା ସୁରକ୍ଷିତ ଅବସ୍ଥାରେ ନାହିଁ, ତାହେଲେ ତାକୁ ପୁନର୍ନିର୍ମାଣ କରି ସେଟାର ଅବସ୍ଥାପିତ କରିବା ସଙ୍ଗେ ସଙ୍ଗେ ସେ ଛକକୁ ଫକୀରମୋହନ ଗୋଲେଇ ଭଳି କାନ୍ତକବି ଗୋଲେଇ କୁହାଯାଉ ଏବଂ ହରେକୃଷ୍ଣ ମହତାବଙ୍କ ପରି କାନ୍ତକବି ଗୋଲେଇରୁ ଗୋପବନ୍ଧୁଙ୍କର ଯେଉଁ ଷ୍ଟାଚ୍ୟୁ ଅଛି ଡାହାଣୀ ଗଡ଼ିଆ, ସେ ରାସ୍ତାକୁ କାନ୍ତକବିଙ୍କ ରାସ୍ତାରେ ନାମିତ କରାଯାଉ।